ବହୁ ଚର୍ଚ୍ଚିତ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମିଳିଲା ଜାମିନ। ବହୁ ଛକା ପଞ୍ଝା ପରେ କୋର୍ଟ ତାଙ୍କ ବେଲ୍ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ଏଥିସହିତ କୋର୍ଟ ଅନ୍ୟ ଦୁଇ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। 3 ଦିନର ଶୁଣାଣି ପରେ ବମ୍ବେ ହାଇକୋର୍ଟର ଜଷ୍ଟିସ୍ ନୀତିନ ସାମ୍ବ୍ରେ ତିନି ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ ସମ୍ପୂର୍ଣ୍ଣ ଅର୍ଡର ଆସନ୍ତାକାଲି ପ୍ରଦାନ କରିବେ। ସେ ପର୍ଯ୍ୟନ୍ତ ଏହି ତିନି ଜଣ ଆର୍ଥର ରୋଡର ଜେଲରେ ରହିବେ। କିନ୍ତୁ ସେମାନେ ଆସନ୍ତାକାଲି କିମ୍ବା ଶନିବାର ଜେଲରୁ ମୁକୁଳିବେ, ସେ ନେଇ ଜଣାପଡ଼ିନାହିଁ। ଏସ୍ଜି ଅନିଲ ସିଂ ଆଜି କୋର୍ଟରେ କହିଥିଲେ ଯେ ଆର୍ୟନ ଖାନ ଏବଂ ଅରବାଜ ନିୟମିତ ଭାବେ ଡ୍ରଗ୍ସ ସେବନ କରୁଥିଲେ। ଅଧିକ ମାତ୍ରାରେ ସେମାନେ ଡ୍ରଗ୍ସ କିଣିଥିବା ଜଣାପଡ଼ିଛି। ସେମାନେ ଡ୍ରଗ୍ସ ପେଡଲରଙ୍କ ସମ୍ପର୍କରେ ମଧ୍ୟ ରହିଛନ୍ତି। ଅଚିତ ହେଉଛନ୍ତି ସେହି ଡ୍ରଗ୍ସ ପେଡଲର। ତେବେ ତାଙ୍କୁ କ୍ରୁଜ୍ରୁ ଗିରଫ କରାଯାଇ ନାହିଁ। କୋର୍ଟରେ ଅନିଲ କହିଥିଲେ ଯେ ଆର୍ୟନ ଓ ଅରବାଜ ପିଲାଦିନର ସାଙ୍ଗ। ଦୁଇ ଜଣ ଏକାଠି କ୍ରୁଜ୍ରେ ଯାଇଥିଲେ ଏବଂ ଗୋଟିଏ ରୁମ୍ ସେୟାର କରିବେ ବୋଲି ସ୍ଥିର କରିଥିଲେ। ଯେତେବେଳେ ଦୁଇ ଜଣ ଏକାଠି ରହୁଛନ୍ତି, ସେତେବେଳେ କିପରି ଜଣଙ୍କୁ ଆଉ ଜଣେ ଡ୍ରଗ୍ସ ରଖିଥିବା ଜଣାନଥିବ? ଅନିଲ କୋର୍ଟ ସାମ୍ନାରେ ଆର୍ୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ରଖିଥିଲେ। ପୂର୍ବରୁ ଉଭୟ ସ୍ୱତନ୍ତ୍ର ଅକ୍ଟୋବର 20ରେ ଏନ୍ଡିପିଏସ୍ କୋର୍ଟ ତାଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଆର୍ୟନ ଖାନଙ୍କ ଓକିଲ ସତୀଶ ମାନସିନ୍ଦେଙ୍କ ନେତୃତ୍ୱରେ ତାଙ୍କ ଟିମ୍ କୋର୍ଟରେ ପହଞ୍ଚିଥିଲେ। କୋର୍ଟ ଅକ୍ଟୋବର 26କୁ ଶୁଣାଣି ତାରିଖ ଦେଇଥିଲେ, ହେଲେ ତାହାରକୁ ସ୍ଥଗିତ ରଖାଯାଇଥିଲା। ଗତକାଲି ଶୁଣାଣି ପରେ ପୁଣି ଥରେ ସ୍ଥଗିତ ରହିଥିଲା। ଆର୍ୟନ ଖାନଙ୍କୁ ଗତ 3 ତାରିଖରୁ ଗିରଫ କରିଛି ଏନ୍ସିବି। କ୍ରୁଜ୍ରେ ଚାଲିଥିବା ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଥିବା ବେଳେ ତାଙ୍କୁ ଧରିଥିଲା ଏନ୍ସିବି। ଆର୍ୟନ ଖାନଙ୍କ ନିକଟରୁ କୌଣସି ଡ୍ରଗ୍ସ ମିଳିନଥିଲେ ମଧ୍ୟ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟଙ୍କ ନିକଟରୁ 6 ଗ୍ରାମ ଡ୍ରଗ୍ସ ଜବତ ହୋଇଥିବା ଦର୍ଶାଇଥିଲା ଏନ୍ସିବି। ଆର୍ୟନ ଓ ଅରବାଜଙ୍କ ସହ ଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଆର୍ୟନଙ୍କ ମୋବାଇଲ ଫୋନକୁ ସିଜ୍ କରିଥିଲା ଏନ୍ସିବି ଏବଂ ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଆଧାର କରି ତାଙ୍କ ବିରୋଧରେ ଆହୁରି ଦଫା ଲଗାଇଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।